ଦୀର୍ଘ ଦିନର ପ୍ରତୀକ୍ଷା ପରେ କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ନିର୍ମାଣ ହୋଇଛି ଭବ୍ୟ ରାମ ମନ୍ଦିର। ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଦ୍ୱାରା 2 ବର୍ଷ ମଧ୍ୟରେ ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ନୟାଗଡ଼ ଓ କଟକର ଶିଳ୍ପୀ ନିର୍ମାଣ କରିଛନ୍ତି। ଏହାସହ ଅଯୋଧ୍ୟାରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଅଣାଯାଇଛି।
ଏହାର ଶାଲ ପୂଜନ ସମ୍ପୂର୍ଣ୍ଣ ହୋଇଯାଇଛି। ଆଗାମୀ ଦିନରେ ଏହାକୁ ଆମେ ଗୋଟେ ଭବ୍ୟ ଆକାରରେ ଏହାର ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ସମସ୍ତଙ୍କୁ, ଗାଁର, କୋଟପାଡ଼ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସହରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସାହାଯ୍ୟ ସହଯୋଗ କରିବେ।
ଗତକାଲି ଶ୍ରୀରାମ ମନ୍ଦିର କମିଟି ଦ୍ୱାରା ସାଲାହ ପୂଜନ କାର୍ଯ୍ୟ ସମ୍ପାଦିତ ହୋଇସାରିଛି ଏବଂ ଜୁନ୍ ମାସ 4 ତାରିଖରୁ ଏହାର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହେବ। ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଦ୍ୱାରା ଆଜିଠାରୁ ଜୋରସୋରରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା ଜୁନ୍ 4ରୁ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଦୋଳଯାତ୍ରା, ଅଧିବାସ, ବନଯାଗ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପାଦିତ ହେବ। ଏହି ସମସ୍ତ କାର୍ଯ୍ୟ ବ୍ରହ୍ମପୁରର କର୍ମକାଣ୍ଡରେ ପ୍ରସିଦ୍ଧ ପଣ୍ଡିତଙ୍କ ଦ୍ୱାରା ସମ୍ପାଦିତ ହେବ।
ଶ୍ରୀ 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 ରାମଚନ୍ଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଓ ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ ପ୍ରତିଷ୍ଠା ଆଦି କର୍ମ ଆସନ୍ତା ଜୁନ୍ ମାସ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଶାଲା ପୂଜନ ଆରମ୍ଭ ହେଲା, ଶୁଭାରମ୍ଭ ଶୁଭ ଦିଆଗଲା।
ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଛି। ଉତ୍ତରପ୍ରଦେଶରୁ ଆସିଥିବା କଳାକାରଙ୍କ ଦ୍ୱାରା ରାମଲୀଳା ନାଟକ, ଇସ୍କନ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପ୍ରବଚନ, ନାମ ସଂକୀର୍ତ୍ତନ, ଭଜନ ଭଳି କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜୁନ୍ 4ରୁ ଆମର ଦୋଳଯାତ୍ରା, ଅଧିବାସ, ବନଯାଗ ଆଉ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି 8 ତାରିଖ ଦିନ ଆମର ପ୍ରାଣ ପ୍ରତିଷ୍ଠା ମା ଠାକୁରଙ୍କର ଆଉ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବ। ଏଇ ଯେଉଁ 5 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଆମର ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।